ରାୟଗଡ଼ା ସହରସ୍ଥିତ ସତ୍ୟମ ସୁନ୍ଦରମ ଲଜରେ ବାଘ ଛାଲ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ରାଜ୍ୟ ଭିଜିଲାନ୍ସ ଟିମ୍ ଓ ରାୟଗଡ଼ା ବନ ବିଭାଗ। ରାୟଗଡ଼ାରୁ ଦୁଇଟି କଲରାପତରିଆ ବାଘ ଛାଲ ଜବତ ହୋଇଥିବା ବେଳେ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବନ ଅଧିକାରୀ ରଜନୀ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ସତ୍ୟମ ସୁନ୍ଦରମ ଲଜରେ ଚଢ଼ଉ କରି ଏ ସଫଳତା ପାଇଛନ୍ତି।
ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ବିଶ୍ୱସ୍ତରୁ ଖବର ମିଳିଲା ଏବଂ ସେଲ୍ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏଇଟା ଗୋଟେ ରେଡ଼୍ ହେଲା। ଏଇଟା ଭିଜିଲାନ୍ସର ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ସଫଳତା ହାସଲ କରିଛି। ୱାଇଲ୍ଡ ଲାଇଫ୍ କେସ୍ରେ ଦୁଇଟା ବାଘ, ଲିଓପାର୍ଡ଼, କଲରାପତରିଆ ବାଘ ଆମର ରାୟଗଡ଼ା ଟାଉନରୁ ଧରାଗଲା ଏବଂ ସେ ଲୋକଟି ବି ଆରେଷ୍ଟ ହେଇଛି। ବର୍ତ୍ତମାନ କେସ୍ଟି ତଦନ୍ତ ପରିସରଭୁକ୍ତ ରହିଛି ଏବଂ ଏଇ ଯେଉଁ ରେଡ଼୍ ହେଲା, ଏଥିରେ ରାୟଗଡ଼ା ଡିଭିଜନର ବନ ଷ୍ଟାଫ୍ ମାନେ ଆମକୁ କୋଅପରେଟ୍ କଲେ, ଆସିଷ୍ଟାନ୍ସ ଦେଲେ।
ତାର ଫର୍ଦର ଇନଭେଷ୍ଟିଗେସନ୍ ଯେତେବେଳେ ଆମେ ପ୍ରୋସିଡ଼ କରିବା ପାଇଁ ଯାଇଥିଲୁ, ସେ ଗାଁରେ ସେମାନେ ଆମ ଉପରେ ଆକ୍ରମଣ କରିଛନ୍ତି। ତାର ଇଏରେ ବି ଆମେ ପୋଲିସରେ ଆମର କମ୍ପ୍ଲେନ୍ ଦେଇଛୁ। ସେ ଫର୍ଦର ଇନଭେଷ୍ଟିଗେସନ୍ ତାଙ୍କର ଆଡ଼ୁ କରିବେ କହିଛନ୍ତି।
କେତେ ରାଉଣ୍ଡ ଗୁଳି ଫୁଟିଥିଲା? କ'ଣ କ'ଣ ଘଟଣା ଘଟିଥିଲା?
ଆମର ତ ଗାଡ଼ିର ପଛପଟ ଗ୍ଲାସଟା ଭାଙ୍ଗି ଦେଇଥିଲେ, ତାପରେ ଆଗରେ ବି ଗୁଳି ମାନେ ଇଏ କରିଛନ୍ତି। ସେମାନେ ଇନକ୍ୱାରି କଲେ ରିପୋର୍ଟ ଦେବେ ଆଉ।
ଅନ୍ୟପଟେ ଗତ 3 ଦିନ ଧରି ମୁନିଗୁଡ଼ା ଡିଭିଜନ, ରାୟଗଡ଼ା, କଳାହାଣ୍ଡି ଓ ଛତିଶଗଡ଼ ସୀମାନ୍ତର ଘଞ୍ଚ ଜଙ୍ଗଲରେ ହାତୀଦାନ୍ତ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଥିଲା ବନ ବିଭାଗ। ଏସ୍ଏଫ୍ ଟିମ୍ର ଗାଡ଼ି ଉପରେ 4 ରାଉଣ୍ଡ ଗୁଳିମାଡ଼ ମଧ୍ୟ ହୋଇଥିଲା। ହାତୀଦାନ୍ତ ଚୋରା କାରବାରରେ ସମ୍ପୃକ୍ତ ବ୍ୟକ୍ତି ବନ ବିଭାଗର ଗାଡ଼ି ଉପରେ 4 ରାଉଣ୍ଡ ଗୁଳି କରି ଫେରାର ଥିବା ବେଳେ ସେମାନଙ୍କୁ ତୁରନ୍ତ ଚିହ୍ନଟ କରି ଦଣ୍ଡ ଦେବାକୁ ସାଧାରଣରେ ଦାବି ହେଉଛି। ସେହିପରି ରାୟଗଡ଼ା ଭିଜିଲାନ୍ସ ଓ ବନ ବିଭାଗର ଏସ୍ଏଫ୍ ଟିମ୍ ବାଘଛାଲ ଡିଲ୍ରେ ସମ୍ପୃକ୍ତ ଥିବା ରାୟଗଡ଼ା ବ୍ଲକ ଜେମାଦେଇ ପେଣ୍ଠ ନିକଟସ୍ଥ ପ୍ରେମନଗରର ରେଡ୍ଡି କୌଶଲ୍ୟା ନାମକ ଜଣେ ବ୍ୟକ୍ତିଙ୍କୁ ପଚରାଉଚରା କରୁଥିବାର ସୂଚନା ରହିଛି।
ନାଇଁ, ଏବେ ଯାଏଁ ତ ପାଞ୍ଚଟା ଆରେଷ୍ଟ କରାହେଇଛି। ଆହୁରି ବି ଇନଭେଷ୍ଟିଗେସନ୍ ଆହୁରି ଅଛନ୍ତି ଆମର ତ ଚାଲିଛି। ସେଇଟା ହେଲା ପରେ ଆପଣ ଜଣାହବ। ଆଉ ଦୁଇଟା ହାତୀଦାନ୍ତ ଧରାହେଇଛି।
କୋଉଠି ଚୋରା ଚାଲାଣ ହଉଥିଲା?
ଚୋରା ଚାଲାଣ ସେମାନେ ଆକ୍ଚୁଆଲି କୁଆଡ଼େ ବାହାରକୁ ପଠାଉଥିଲେ। ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ସେମାନେ ଅନ୍ the we ଟ୍ରେଡ଼୍ରେ ଆମେ ତାଙ୍କୁ ଧରିଥିଲୁ। ସେଇଟା ଏବେ ଯାଏଁ ମୁଁ କହିପାରିବିନି, କାହିଁକିନା ଇନଭେଷ୍ଟିଗେସନ୍ ଚାଲିଛି। କେଉଁଠୁ ଆସିଲା, କ'ଣ, କେଉଁଠି ମରିଛି, କ'ଣ କିଛି କହିପାରିବିନି।
ଧରା ପଡୁଥିବା ମାଫିଆ ମାନେ କୋଉଠିକାର?
ସେମାନେ ଆମର ଏଇଠି ରାୟଗଡ଼ାର ତିନି ଜଣ ଆଉ କଳାହାଣ୍ଡିର ଦୁଇ ଜଣ ଅଛନ୍ତି। ନାଇଁ, ଯେ ରିଲାଏବୁଲ୍ ଇନଫର୍ମେସନ୍ ଆସିଥିଲା, ସେଇ ହିସାବରେ ଆମର ଅପରେସନ୍ ହେଇକିନା ସେଇଟା ଧରାହେଇଛି।
ଜବତ ବାଘଛାଲ ଦୁଇଟି କଲରାପତରିଆ ବାଘର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରେଡ୍ଡି କୌଶଲ୍ୟା ତଦନ୍ତକାରୀ ଟିମ୍ ଆଗରେ କହିଛନ୍ତି ଯେ ଜଣେ ଅଜଣା ବ୍ୟକ୍ତି ତାଙ୍କ ହାତରେ ବାଘଛାଲ ଧରାଇ ଦେଇ କେଉଁଆଡ଼େ ଚାଲି ଯାଇଥିଲେ। କିନ୍ତୁ ବନ ବିଭାଗ ଏ ବୟାନକୁ ବିଶ୍ୱାସ ନ କରି ଏହା ପଛରେ ଏକ ସଂଗଠିତ ର୍ୟାକେଟ୍ ରହିଥିବା ସନ୍ଦେହ କରୁଛି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, କେଉଁଠୁ ଏହି ବାଘଛାଲ ଆସିଲା ଏବଂ କେଉଁଆଡ଼େ ବାଘଛାଲ ଚୋରାଚାଲାଣ ହେଉଥିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଏସିଏଫ୍ ଅଶୋକ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି।